କଟକ ନେତାଜୀ ସୁବାଷ ସେତୁ ତଳ କାଠଯୋଡ଼ି ନଦୀରେ କୁମ୍ଭୀର, ସେଠାରେ ଥିବା ବାଲି ପଠାରେ କୁମ୍ଭୀରଟି ଶୋଇଥିବା ଦେଖିବାକୁ ମିଳିଛି। ଆଜି ଦିନ ପାଖାପାଖି 2ଟା ସମୟରୁ କୁମ୍ଭୀରଟି ସେହି ସ୍ଥାନରେ ବୁଲୁଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ବାଲି ପଠାରେ ଶୋଇଛି। କୁମ୍ଭୀରଟି କେଉଁଠୁ ଆସିଛି ତାହା ଜଣାପଡ଼ି ନଥିବା ବେଳେ କୁମ୍ଭୀରକୁ ଦେଖିବା ପାଇଁ ନାହିଁ ନଥିବା ଭିଡ଼ ଜମିଛି। ବର୍ତ୍ତମାନ ସେ ବଡ଼ ଖବର, କୁମ୍ଭୀରକୁ ଦେଖିବାକୁ ଲୋକଙ୍କ ଭିଡ଼। କଟକ ନେତାଜୀ ସୁବାଷ ସେତୁ ତଳ କାଠଯୋଡ଼ି ନଦୀରେ କୁମ୍ଭୀର ଦେଖିବାକୁ ମିଳିଛି। ସେଠାରେ ଥିବା ବାଲି ପଠାରେ କୁମ୍ଭୀରଟି ଶୋଇଥିବାର ଦେଖିବାକୁ ମିଳିଛି। ଆଜି ଦିନ 2ଟା ସମୟରୁ ଲୋକେ କୁମ୍ଭୀରକୁ ଦେଖିବାକୁ ପାଇଥିଲେ, କିନ୍ତୁ ବର୍ତ୍ତମାନ ସେ ବାଲି ପଠାରେ ଶୋଇଛି। ସୁରକ୍ଷାକର୍ମୀ ପହଞ୍ଚିଛନ୍ତି ଏବଂ ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ଯେ ହଠାତ୍ କୁମ୍ଭୀରଟିକୁ ଦେଖିବାକୁ ପାଇଛନ୍ତି ବାଲିପଠାରେ। ଜଗନ୍ନାଥ ପ୍ରସାଦ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ପାଇଁ। ଜଗନ୍ନାଥ, ଦିନ 2ଟାରୁ କୁମ୍ଭୀରଟି ଦେଖିବାକୁ ମିଳିଛି, ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ମୋନିକା, ଆମେ ନେତାଜୀ ସୁବାଷ ସେତୁ ଉପରେ ଅଛୁ, ଯେଉଁଠିକି ଆପଣ ଦେଖିପାରୁଥିବେ କାଠଯୋଡ଼ି ନଦୀରେ କୁମ୍ଭୀରଟି ଗୋଟେ ବାଲି ପଠାରେ ଶୋଇଛି। ପାଖାପାଖି 1ରୁ 2ଟା ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ କୁମ୍ଭୀରଟି ସେଇ ପାଖାପାଖି ବୁଲୁଛି ଏବଂ ସେଇ ବାଲିପଠାରେ ଶୋଇଛି। ଯଦି କହିବା ଏଇ କୁମ୍ଭୀରଟେ ଯେଉଁ ମହାନଦୀରେ ଛଡ଼ାଯାଇଥିବା କୁମ୍ଭୀର ବୋଲି ଗୋଟେ ଅନୁମାନ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। କିନ୍ତୁ ଲୋକ ଯଦି କହିବା କୁମ୍ଭୀର ଦେଖିବା ପାଇଁ ନାହିଁ ନଥିବା ଭିଡ଼। ବର୍ତ୍ତମାନ ଅନେକ ସ୍ଥାନୀୟ ଲୋକ ମଧ୍ୟ ଆସି ପହଞ୍ଚିଛନ୍ତି। ଭାଇ, କେତେଟା ବେଳକୁ ଆପଣ ଦେଖୁଛନ୍ତି ଏଠିକୁ?
ମୁଁ ତ ଏବେ ଆସିଲି, 15 ମିନିଟ୍ ହବ।
ଆଚ୍ଛା, ସେ କୁମ୍ଭୀରଟି ସେମିତି ଶୋଇଛି?
କେତେବେଳେ ଆସିବ? ହଁ, ସେମ୍ ଶୋଇଛି ଏବେ ଯାଇ। ସେ ତ ମୁଁ ଏବେ 15 ମିନିଟ୍ ହେଲା ଆସିଲି, କେତେବେଳୁ ଆସିବନି, ମୁଁ ତ ଏବେ ଜଷ୍ଟ ଆସିଲି।
ଯେମିତି ଦେଖିପାରୁଥିବେ କୁମ୍ଭୀରଟି ବର୍ତ୍ତମାନ, ଆପଣ କେତେବେଳୁ ଆସିଲେଣି କୁମ୍ଭୀର ଦେଖୁଛନ୍ତି?
ଆମେ ଆଇଲୁ 1:30ରେ ଆଇଲୁ।
ଆଜ୍ଞା।
ଆମେ ଦେଖିଲୁ ଜଣେ ଦୁଇ ଜଣ ମଣିଷ ଥିଲେ। ଆମେ ଦେଖିଲୁ ଏଟା କୁମ୍ଭୀର ଶୋଇଛି। ମୁଁ ଟିକେ ଅଟକିଗଲି, ଦେଖିଲି ସେଠି, ଦେଖିଲି କୁମ୍ଭୀର ଶୋଇଛି ଏଟା।
ଆଚ୍ଛା ଆଚ୍ଛା
1:30ରେ ପାସ୍ କଲି, ମୁଁ ଦେଖିଲି କୁମ୍ଭୀର।
ଆଚ୍ଛା, ତାପରେ ସେ କୁମ୍ଭୀରଟି ସେଇ ପାଖାପାଖି ସେମିତି ଥିଲା
ହଁ, ସେ ପାଖାପାଖି ସେମିତି ଥିଲା ଟିକେ, ସେ ସେଇ ଭିତରେ ବୁଲୁଥାଏ ପୁରା, ସେ ଭିତରେ, ସେ ଏଇ ଭିତରେ ବୁଲୁଥାଏ, ଖାଲି ଏପଟ ସେପଟେ ବୁଲୁଥାଏ ସେ।
ଏଇ? ଆଚ୍ଛା, ଇଏ ଗୋଟେ କୁମ୍ଭୀର ନା ଆଉ କିଏ ଅଛନ୍ତି?
ଆଜ୍ଞା। ଆଉ ଗୋଟେ ଥିଲା, ଆଉ ଗୋଟେ ଥିଲା ଏପଟେ, ଆଉ ଗୋଟେ ପଳେଇଲା ସିଏ। ଏଇଟା ଆଜ୍ଞା, ଦୁଇଟା କେଉଁ ଥିଲା ଆଜ୍ଞା, ଗୋଟେ ସାଇଜ୍ ପୁରା, ସେମ୍ ସାଇଜ୍ ପୁରା ଆଜ୍ଞା।
ଦୁଇଟି କୁମ୍ଭୀର ଟୋଟାଲ ଥିଲେ ସେଇ ଗୋଟିଏ ସାଇଜର। ଦେଖନ୍ତୁ ମନିକା, ଆମେ ସିଧା ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ କୁମ୍ଭୀରଟି ପୁରା ବର୍ତ୍ତମାନ ଶୋଇଛି, କାରଣ ସେ ବାଲି ଯେଉଁ ରହିଛି, ବାଲିର ଯେଉଁ ଗୋଟେ ପଠା ଭଳି ହେଇଛି, ପଠା ଉପରେ ଶୋଇଛି। ସ୍ଥାନୀୟ ଲୋକ କିଛି କହିବା କଥା, ଜଣେ ଭାଇ ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ଯେ ଦୁଇଟି କୁମ୍ଭୀର ଆସିଥିଲେ। ଆଚ୍ଛା, କେତେ ସମୟ ହେଲାଣି ଦେଖିଲେଣି କୁମ୍ଭୀର ଏମିତି?
ଆଜ୍ଞା, 2 ଘଣ୍ଟା ଉପରେ ହେଇଯିବ ମୁଁ ଆସିକି।
ଆପଣ 2 ଘଣ୍ଟା ପୂର୍ବରୁ ଦେଖିଛନ୍ତି? ସେ ଗୋଟିଏ କୁମ୍ଭୀର ନା ଦୁଇଟି?
ଗୋଟିଏ ଦେଖିକି ଯାଇଥିଲି, ଗୋଟିଏ ଥିଲା।
ଆଚ୍ଛା, ଗୋଟେ।
ଗୋଟିଏ ଥିଲା, ଗୋଟିଏ ଦେଖିକି ଯାଇଥିଲି।
ଆଚ୍ଛା, ସେ କ'ଣ ସେଇ ବାଲି ପଠା ଉପରେ ସେମିତି ଶୋଇଥିଲା,
ଆଉ ତ ଦିଶୁନି। ସେଇ ତ ଆସିଲା ବେଳକୁ ଗୋଟିଏ ସେମିତିଆ ବୁଲିକି ଥିଲା, ଏପଟେ ଟିକେ ବୁଲି ଯାଇଛି।
ଖାଲି ବୁଲି ଯାଇଛି?
ଡାଇରେକ୍ଟ କବ୍ରସ୍ଥାନ ଯିବ ବୋଲି ପୁରା ଏପଟକୁ ମୁହଁ କରିଛି।
ଦେଖିପାରୁଥିବେ ଯେମିତି ଭାଇ କହିବା କଥା ଯେ 2 ଘଣ୍ଟା ଧରି ସେ କୁମ୍ଭୀର ସେମିତି ରହିଛି, କାରଣ ପାଖାପାଖି ଏଇ ପାଖାପାଖି ବୁଲୁଛି ଆଉ ସେଇ ପାଖାପାଖି ରହୁଛି। ନିଶ୍ଚିତ ଭାବରେ ମୋନିକା, ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବା ଯେ ଏ କୁମ୍ଭୀରଟି ପାଖାପାଖି 1ରୁ 2ଟା ଭିତରେ ଏ ପାଖାପାଖି ବୁଲିଉଥିଲା, ତାପରେ କିଛି ସମୟ ହେଲା ସେମିତି ରହିଛି। ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲୁ ସେଇଭଳି ଭାବରେ ଦେଖୁଥିବେ। ଆମେ ଟିକେ ଚିତ୍ର ଦେଖିବା ପରେ ଏଠି ମଧ୍ୟ ଲୋକଙ୍କ ଭିଡ଼ ମଧ୍ୟ ଜମିଛି। ଦେଖିପାରୁଥିବେ ଏଠି କୁମ୍ଭୀର ଦେଖିବା ପାଇଁ ବ୍ରିଜ୍ ଉପରେ ପୁରା ଭିଡ଼ ଜମିଛି। ସେପଟେ ପୋଲିସ ପକ୍ଷରୁ ମଧ୍ୟ ଏଠି ଭିଡ଼ ନିୟନ୍ତ୍ରଣ କରାଯାଉଛି, ତା ସହିତ ବନ କର୍ମଚାରୀ ମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। କିଭଳି ଭାବରେ କୁମ୍ଭୀରଟିକୁ ଏଠିକୁ ଅଡ଼ାଯିବ କିମ୍ବା ଏହାକୁ ସ୍ଥାନାନ୍ତର କରାଯିବ ସେଥିପାଇଁ ତ ପ୍ରକ୍ରିୟା କରାଯିବ, କିନ୍ତୁ ବର୍ତ୍ତମାନ ନିହାତି ଭାବରେ ଯେଉଁ ଭିଡ଼ ଜମିଛି, ଭିଡ଼ ରୋକିବା ପାଇଁ ପୋଲିସ ପକ୍ଷରୁ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେଖିପାରୁଥିବେ, ଆମେ ଦେଖାଉଛୁ ସେ ସିଧାସଳଖ ଚିତ୍ର ଦେଖିପାରୁଥିବେ, କାରଣ ଲୋକଙ୍କ ଭିଡ଼ ଜମିଛି। କାରଣ ଯେଉଁଭଳି ଭାବରେ କୁମ୍ଭୀରଟି ଆସି ପହଞ୍ଚିଲା, କୁମ୍ଭୀର ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ଥିଲା, ଉତ୍ସାହ ପରେ ଆଜି ଲୋକ ଏଠି ପହଞ୍ଚିଛନ୍ତି। ମୋନିକା, ଗୋଟେ କଥା କହିପାରିବା ଯେ ଏ କୁମ୍ଭୀର ଦୀର୍ଘ ଦିନ ଧରି ଏ ଯେଉଁ ମହାନଦୀ ଭିତରେ ରହିଥିଲା ସେଇ କୁମ୍ଭୀର ବୋଲି କିଛି ଅନୁମାନ କରୁଥିଲା ବେଳେ ଆଉ କିଛି କହୁଛନ୍ତି
ଯେହେତୁ ବନ ବିଭାଗର ଟିମ୍ ଆସି ପହଞ୍ଚିଛନ୍ତି, କିଛି ସେମାନେ ସ୍ପଷ୍ଟ କରିପାରୁଛନ୍ତି କି କେଉଁ ପ୍ରଜାତିର କୁମ୍ଭୀର ଏବଂ ଏହାର ଲମ୍ବ କେତେ ଏବଂ ଇଏ ପ୍ରଜାତିର କୁମ୍ଭୀର ପୂର୍ବରୁ ଏଇଠି ଛଡ଼ାଯାଇଛି କି, ଏଭଳି କିଛି ସ୍ପଷ୍ଟ କରିପାରୁଛନ୍ତି କି?
ସେଇ ଗୋଟିଏ ଜାଗାରେ ରହିକି କେତେବେଳେ ମୁହଁ ଏପଟକୁ କରୁଛି, କେତେବେଳେ ମୁହଁ ଓଲଟା ପଟକୁ କରୁଛି, କିନ୍ତୁ ଗୋଟିଏ ଜାଗାରେ ହିଁ ରହିଛି। ସେଇଥିପାଇଁ ତଥାପି ଲୋକଙ୍କ ଭିତରେ ମଧ୍ୟ ବହୁତ ଭିଡ଼ ଦେଖିବାକୁ ମିଳିଛି। ଲୋକମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଦେଖିବା ପାଇଁ, କାରଣ ଯେତେବେଳେ କୁମ୍ଭୀର ପାଖରେ ଦେଖିବାକୁ ମିଳିଛି ଲୋକମାନେ ବହୁତ ଭିଡ଼ ମଧ୍ୟ ଏଠାରେ ଜମାଉଛନ୍ତି।
ପୂର୍ବରୁ କେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କି ଜଗନ୍ନାଥ?
ଆପଣ ଦେଖିପାରୁଥିବେ।
ସିଧାସଳଖ ଚିତ୍ର ମାଧ୍ୟମରେ ବର୍ତ୍ତମାନ ଆମେ ଦେଖାଉଛୁ ସେଇ କୁମ୍ଭୀର, ଯେମିତି ଆମେ କିଛି ସମୟ ପୂର୍ବରୁ ଲାଇଭରେ ଦେଖାଉଥିଲୁ, କୁମ୍ଭୀରଟେ ସେଇଭଳି ଭାବରେ ରହିଛି।
ନିଶ୍ଚୟ ଜଗନ୍ନାଥ, ପୂର୍ବରୁ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କି? ଏଇ ଜାଗାରେ କୁମ୍ଭୀର ଥିବାର ଆଉ କିଛି ଚିତ୍ର ପୂର୍ବରୁ ଦେଖିବାକୁ ମିଳିଛି ନା ଇଏ ପ୍ରଥମ ଥର? ଯାନ୍ତ୍ରିକ ତ୍ରୁଟି, ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ବନ ବିଭାଗ ଟିମ୍ ପହଞ୍ଚିଛନ୍ତି ଏବଂ ଇଏ ଯାଞ୍ଚ କରାଯିବ, କୁମ୍ଭୀରକୁ କେଉଁଠାକୁ ନିଆଯିବ ସେ ନେଇ ପ୍ରକ୍ରିୟା କରାଯିବ। କେତୋଟି କୁମ୍ଭୀର ସେଠି ଅଛନ୍ତି, କେଉଁଆଡ଼ୁ ଆସିଛନ୍ତି, ଏ ବାବଦରେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯିବ, କେଉଁ ପ୍ରଜାତିର କୁମ୍ଭୀର, ଏବଂ ଇଏ ତମାମ ଯାଞ୍ଚ ପରେ ହିଁ କୁମ୍ଭୀରକୁ ସ୍ଥାନାନ୍ତର ପ୍ରକ୍ରିୟା ବି କରାଯାଇପାରେ। ଇଏ ପରବର୍ତ୍ତୀ ପ୍ରକ୍ରିୟା ରହୁଛି। କିନ୍ତୁ ବର୍ତ୍ତମାନ ଏ କୁମ୍ଭୀରକୁ ଦେଖିବା ପାଇଁ ଉତ୍ସାହ ସାଧାରଣରେ ବୃଦ୍ଧି ପାଇଛି ଏବଂ ସମସ୍ତ ବର୍ଗ ସେଠାରେ ଭିଡ଼ ଜମାଇଛନ୍ତି ଏବଂ କୁମ୍ଭୀରକୁ ଦେଖୁଛନ୍ତି। ସୁରକ୍ଷାକର୍ମୀ ମଧ୍ୟ ଆସିକି ପହଞ୍ଚିଛନ୍ତି, ପୋଲିସ, ବନ ବିଭାଗ ମଧ୍ୟ ଆସିକି ପହଞ୍ଚିଛନ୍ତି। କାଠଯୋଡ଼ି ନଦୀରେ ଏଭଳି ଗୋଟିଏ କୁମ୍ଭୀର ଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଆପଣ ମଧ୍ୟ ସେ ଭିଜୁଆଲ ଦେଖିପାରୁଛନ୍ତି ସିଧାସଳଖ। କିନ୍ତୁ କେଉଁଆଡ଼େ ଏ କୁମ୍ଭୀର ଆସିଛି ଏ ବାବଦରେ ସ୍ପଷ୍ଟତା ଆସିପାରି ନାହିଁ। ଧନ୍ୟବାଦ ତମାମ ସୂଚନା ପାଇଁ ଜଗନ୍ନାଥ ପ୍ରସାଦ ମହାନ୍ତି କଟକରୁ ଏ ବାବଦରେ ଯୋଡ଼ି ହେଇଥିଲେ।